ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ସୁଜିର ଗୋଟେ ଚଟପଟା ଜଳଖିଆ ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ସୁଜିର ଜଳଖିଆ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସୁଜିର ଏହି ଜଳଖିଆ ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି ଆଉ ହାଫ୍ କପ୍ ଦହି ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ନେବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ସୁଜିକୁ ଦେଇଦେବା, ଦହିକୁ ଦେଇଦେବା ଆଉ ଏଥିରେ ହାଫ୍ କପ୍ ପାଣି ଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଗ୍ରାଇଣ୍ଡର ଜାର୍ର ଲିଡ୍ ବନ୍ଦ କରିଦେବା ଆଉ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜିର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ବ୍ୟାଟରକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ସୁଜି ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଷ୍ଟଫିଂ ବନେଇଦେବା। ସେଥିପାଇଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇଲା ପରେ ଆମେ ଏଥିରେ କିଛି ପରିବା ପକାଇବା। ପରିବାରେ ମୁଁ ଏଠି କିଛି ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏଥିରେ ଫୁଲକୋବି, ଗ୍ରୀନ୍ ମଟର, ସୁଇଟ୍ କର୍ନ କି ବିଟ୍ ରୁଟ୍ ପକାଇ ପାରିବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ପରିବା ଏଠି ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ ମସଲା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଚିକେନ ମସଲା ଜାଗାରେ ଆପଣ ଧନିଆ ଗୁଣ୍ଡ ପକାଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ଚକଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏ ଭେଜିଟେବୁଲ୍ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଭେଜିଟେବୁଲ୍ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ପକାଇବା। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଭେଜିଟେବୁଲ୍ ମସଲା ଏବେ ରେଡ଼ି ହେଇଯାଇଛି। ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଇଏ ଏଠି ଅପସନାଲ୍ ଅଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟରକୁ ଆପଣ ବେଶୀ ପତଳା କି ବେଶୀ ବହଳିଆ ବନେଇବେନି। ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ତେଲ ଦେଇ ଭଲ ଭାବେ ବ୍ରସ୍ କରିଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ସୁଜିର ବ୍ୟାଟର ବନେଇଥିଲେ, ତାକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ପତଳା କରି ସ୍ପ୍ରେଡ୍ କରିଦେବା। ଆପଣ ଯେତେ ପତଳା ବନେଇ ପାରିବେ, ସେତେ ପତଳା ବନେଇବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଉପର ପଟ ସାଇଡ଼୍ ଭଲ ଭାବେ ଡ୍ରାଏ ହେଇଯିବ। ଏଠି ଉପର ପଟ ସାଇଡ୍ ଭଲ ଭାବେ ଡ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଆର ପଟ ସାଇଡ୍କୁ ଆମେ ହାଫ୍ ମିନିଟ୍ ପାଇଁ କୁକ୍ କରିବା।
ଏଠି ହାଫ୍ ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ସୁଜିର ର୍ୟାପ୍ ବନେଇକି ଦେଖେଇ ଦେଉଛି। ଏଠି ତାୱା ଗରମ ଥିଲା। ଏଥିରେ ଏବେ ଆମେ ଗୋଟେ ଚାମଚ ବ୍ୟାଟରକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ପତଳା କରି ସ୍ପ୍ରେଡ୍ କରିଦେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଉପର ପଟ ଭଲ ଭାବେ ଡ୍ରାଏ ହେଇଯିବ। ତାପରେ ଆମେ ଆକୁ ଲେଉଟେଇ ଦେବା। ଆର ପଟ ସାଇଡ଼କୁ ଆମେ ହାଫ୍ ମିନିଟ୍ ପାଇଁ କୁକ୍ କରିବା। ଏଠି ହାଫ୍ ମିନିଟ୍ ହେଇଗଲାଣି। ସୁଜିର ଏ ର୍ୟାପ୍ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ସବୁ ସୁଜି ବ୍ୟାଟରରେ ର୍ୟାପ୍ ବନେଇ ଦେଇଛି। ସେତିକି ସୁଜି ବ୍ୟାଟରରେ ଏଠି 6ରୁ 7ଟା ର୍ୟାପ୍ ବନିଛି। ମୁଁ ଏଠି ଗୋଟେ ସୁଜିର ର୍ୟାପ୍ ନେଇଛି। ଏଥିରେ ମୁଁ କିଛି ଟମାଟୋ କେଚପ୍ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେଉଛି। ଟମାଟୋ କେଚପ୍ ଜାଗାରେ ଆପଣ ଚିଲି ସସ୍ ନେଇପାରିବେ, ମେୟୋନିଜ୍ ନେଇପାରିବେ କି ଗ୍ରୀନ୍ ଚଟନି ବି ଲଗାଇ ପାରିବେ। ଏବେ ଆମେ ଏଇ ର୍ୟାପ୍ ମଝିରେ ଯେଉଁ ଭେଜିଟେବୁଲ ମିକ୍ସର ବନେଇଥିଲେ, ତାକୁ ଦେଇଦେବା। ଭେଜିଟେବୁଲ ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଭେଜିଟେବୁଲ ମିକ୍ସରକୁ ଭଲ ଭାବେ ସ୍କୋୟାର ସେପ୍ ଦେଇଦେବେ। ଏବେ ଆମେ ଏଇ ସୁଜି ର୍ୟାପ୍କୁ ଫୋଲ୍ଡ କରିବା। ର୍ୟାପ୍କୁ ଆପଣ ଏମିତି ଭାବେ ଫୋଲ୍ଡ କରିବେ। ଏଥିରେ କିଛି ପାଣି କି ମଇଦାର ବ୍ୟାଟର ସାଇଡ଼ରେ ଲଗେଇବା ଦରକାର ନାହିଁ। ଆକୁ ଭଲ ଭାବେ ଫୋଲ୍ଡ କଲା ପରେ ଆକୁ ଏମିତି ଲେଉଟେଇକି ଟିକେ ଏମିତି ପ୍ରେସ୍ କରିଦେବେ। ଏହାଦ୍ୱାରା ଏ ଭଲ ଭାବେ ଜଏଣ୍ଟ ହେଇଯିବ, ବିଲକୁଲ ବି ଖୋଲିବନି। ମୁଁ ଆପଣଙ୍କୁ ଆଉ ଗୋଟେ ର୍ୟାପ୍ ବନେଇକି ଦେଖେଇ ଦେଉଛି। ମୁଁ ଏଠି ଗୋଟେ ର୍ୟାପ୍ରେ ଭଲ ଭାବେ ଟମାଟୋ କେଚପ୍ ଦେଇଦେଇଛି ଆଉ ମଝିରେ ଏବେ ଆମେ ଭେଜିଟେବୁଲ ମିକ୍ସର ଦେଇ ତାକୁ ଭଲ ଭାବେ ସ୍କୋୟାର ସେପ୍ ଦେଇଦେବା। ତାପରେ ଏମିତି ଭାବେ ଆମେ ର୍ୟାପ୍କୁ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଆମେ ଆକୁ ଲେଉଟେଇକି ଟିକେ ପ୍ରେସ୍ କରିକି ଛାଡ଼ିଦେବା। ଏହାଦ୍ୱାରା ଆପଣଙ୍କ ର୍ୟାପ୍ ଖୋଲିବନି। ମୁଁ ଏଠି ସବୁ ର୍ୟାପ୍କୁ ବନେଇ ଦେଇଛି। ମୁଁ ଗ୍ୟାସ୍ରେ ସେମ୍ ତାୱା ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତାୱା ଜାଗାରେ ଆପଣ ପ୍ୟାନ୍ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 12ରୁ 15ଟା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇବେ। ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ସୁଜିର ର୍ୟାପ୍କୁ ଦେଇଦେବା। ର୍ୟାପ୍ର ଯେଉଁ ପଟ ସାଇଡ଼୍ ଆପଣ ଜଏଣ୍ଟ କରିଛନ୍ତି, ସେପଟ ସାଇଡ଼୍କୁ ଆପଣ ତଳପଟ ଦେଇ ପ୍ରଥମେ ଫ୍ରାଏ ହେବାକୁ ଦେବେ। ଆପଣଙ୍କ ତାୱାରେ ଯେତିକିଟା ର୍ୟାପ୍ ଜାଗା ହେବ, ସେତିକିଟା ର୍ୟାପ୍ ଦେବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ଲେଉଟେଇଲା ପରେ ଆର ପଟ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ପଟ ସାଇଡ଼୍ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ସୁଜି ଭେଜିଟେବୁଲ ର୍ୟାପ୍କୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ସୁଜିର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.